ଶୀତଦିନିଆ ପରିବାକୁ ନେଇକି ଆଜି ଆମେମାନେ ବନେଇବା ଭେଜ୍ ମଞ୍ଚୁରିଆନ୍, ଯେଉଁଟା ଖାଇବା ପାଇଁ ବହୁତ ଚଟପଟା ରହିବ, ୟମି ମଧ୍ୟ ରହିବ। ନାନ୍ ସହିତ ତ ବହୁତ ବଢ଼ିଆ ଜମିବ। ଆପଣମାନେ ମାର୍କେଟରୁ ଥରେ ଏଇଭଳିଆ ବନେଇଲେ ମାର୍କେଟରୁ ଖାଇବା ଛାଡ଼ିଦେବେ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ପରିବା ନେଇଛି। ତାକୁ ମୁଁ ଏମିତି କାଟିକି ଚପ୍ କରିକି ଚିପୁଡ଼ିକି ତା'ର ପାଣି ସବୁ ବାହାର କରିନେଇଛି। ପରିବା ଭିତରେ ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି, ଗାଜର ଆଉ ବିନ୍ସ, ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ଏସବୁକୁ, ଏଗୁଡ଼ା ସବୁ ଡ୍ରାଏ ଅଛି, ଆମେ ତା'ର ପାଣି ବାହାର କରିନେଇଛି ଆଉ ତାକୁ ମିକ୍ସ କରିଦେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଛି ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 3 ବଡ଼ ଚାମଚ ମଇଦାକୁ ଏଠି ଆମେ ଦେବା ତାର ଯେଉଁ ବଣ୍ଡିଙ୍ଗ ପାଇଁ। ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଖନ୍ତୁ ଜିରା ପାଉଡ଼ର ଓ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିବା। ଏଇ ମିକ୍ସ କରିବା ଷ୍ଟେଜ୍ରେ ଟୋଟାଲି ପାଣି ୟୁଜ୍ କରିବେନି, କାହିଁକିନା ପରିବାରୁ ପାଣି ବାହାରିବ। ଏଇଠି ଯଦି ଆପଣଙ୍କୁ ଲାଗୁଥାଏ ବଣ୍ଡିଙ୍ଗଟା ଠିକ୍ ସେ ହେଉନାହିଁ, ତାହେଲେ ଆବଶ୍ୟକ ପଡ଼ିଲେ କର୍ଣ୍ଣଫ୍ଲୋର୍ ଦେବେ, ନହେଲେ ନାହିଁ। ଦେଖନ୍ତୁ, ଏଇଭଳିଆ ମୁଁ କରିକି ତାର ଗୋଟେ ଛୋଟ ଛୋଟ ସାଇଜ୍ର ସବୁ ବଲ୍ କରିନେଇଛି। ଏବେ ଭେଜିଟେବୁଲ୍ ବଲ୍ ଆମର ରେଡ଼ି ହେଇଯାଇଛି। ଏଇସବୁକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ ଅଲରେଡ଼ି କରିଦେଇଥିଲି। ତେଲଟା ବେଶୀ ହିଟ୍ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ, ମାନେ ମିଡ଼ିୟମ୍ ହିଟ୍ କରିବେ। ସେଇଥିରେ ଆମେ ସବୁ ବଲ୍କୁ ଦେଇଦେବା, ତାକୁ ଡିପ୍ ଫ୍ରାଏ କରିବା। ଯଦି ଆପଣମାନେ ହାଇ ଫ୍ଲେମ୍ ରଖୁଛନ୍ତି ତ ବାହାରେ ପୋଡ଼ିଯାଇ ଭିତରେ କଞ୍ଚା ରହିଯିବ, ଭଲସେ ହେବନି ମଞ୍ଚୁରିଆନଟା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମର ପରଫେକ୍ଟ ହେଇଯାଇଛି। ମୁଁ ପ୍ଲେଟ୍ରେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଆପଣମାନେ ଚାହିଁଲେ ବି ଏଇ ଷ୍ଟେଜ୍ରେ ଏଇ ବଲ୍କୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ବାହାରେ କେତେ କ୍ରିସ୍ପି ଆଉ ଭିତରୁ ବଢ଼ିଆ ନରମ ରହିଛି। ଖାଇବା ପାଇଁ ଏମିତିରେ ତ ଆପଣମାନେ ଅଧେ ଖାଇଯିବେ। ତା'ର ଗ୍ରେଭି ଆମେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, କଢ଼େଇରେ ମୁଁ କୁକିଂ ଅଏଲ୍ ଦେଇଦେଇଛି। ରାଗ ହିସାବରେ ଆପଣମାନେ ଏଠି ଲଙ୍କା ଦେବେ। ମୁଁ ଗୋଟିଏ କଞ୍ଚା ଲଙ୍କା ଦେଇଛି ଆଉ ରସୁଣ କୋଲା କିଛି ଚପ୍ କରିକି ଦେଇଛି। ତାକୁ ଟିକେ ହାଲକା ଫ୍ରାଏ କରିକି ସେଇଥିରେ ଗୋଟିଏ ପିଆଜକୁ ମୁଁ ଚପ୍ କରିକି ନେଇଛି, ଫାଳେ କ୍ୟାପ୍ସିକମ୍କୁ ଏମିତି ଚପ୍ କରିକି ନେଇକି ହାଲକା ଫ୍ରାଏ କରିବା। ଟେଷ୍ଟ ହିସାବର ଏଠି ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ହାଲକା ଫ୍ରାଏ କରିବା। ଆମେ ଯେଉଁ କାଟିକି ରଖିଥିଲେ ସ୍ପ୍ରିଙ୍ଗ ଅନିଅନ୍, ତାକୁ ଦେଇଦେବା। ଦେଖନ୍ତୁ, ଏସବୁକୁ ଦେଇକି ଟିକେ ଫ୍ରାଏ କରିକି ଏଇଠି ଆମେ ଗ୍ରେଭି ପାଇଁ ଭିନେଗାର ଦେଇଦେବା, ସୋୟା ସସ୍ ଦେଇଦେବା। ଏଠି ଦେଖନ୍ତୁ, ଟମାଟୋ ସସ୍ ମଧ୍ୟ ଦେଇଦେବା। ବହୁତ ବଢ଼ିଆ ଚଟପଟା ରହିବ। ଆଉ ସେଜୱାନ୍ ଚଟଣି ଦେଇଦେବେ। ଏଇଟା ତ ରାଗ ଅଛି, ଆପଣ ରାଗ ହିସାବରେ ଦେବେ ଚଟଣିଟି। ତାପରେ ଆମେ ଏସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଇଥିରେ କିଛି ପାଣି ଦେବା। ଭଲ ଭାବରେ କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଆମେ ମିଶାଇବା। ଏଇ ପାଣିଟା ଦେବା ଦ୍ୱାରା ଆମର ଯେଉଁ ଗ୍ରେଭିଟି ବହଳିଆ ହେଇଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦରକାର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଯେଉଁ ହିସାବରେ ଆପଣମାନେ ଚାହୁଁଥିବେ, ଶୁଖିଲା ଯଦି ଚାହୁଁଥିବେ ତ ଅଳ୍ପ ପାଣି ଦେବେ, ଯଦି ଏମିତି ଜୁକଜୁକିଆ ଚାହୁଁଥିବେ ତ ଅଧିକ ପାଣି ଦେଇକି ଆମେ ତାକୁ ଫୁଟେଇ ଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଯେଉଁ ଭେଜିଟେବୁଲ୍ ବଲ୍ ଛାଣିକି ରଖିଥିଲୁ ତାକୁ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଇଛି। ଲାଷ୍ଟରେ ଆପଣମାନେ ଏଇଠି ବ୍ଲାକ୍ ପେପର୍ ପାଉଡ଼ର ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ଭେଜ୍ ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଯାଇଛି। ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ମୁଁ ଗୋଟିଏ ବାଉଲରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଭଳିଆ ଆପଣମାନେ ଗରମା ଗରମ ସର୍ଭ କରିକି ଖାଆନ୍ତୁ, ବହୁତ ବଢ଼ିଆ ରହିବ, ଚଟପଟା ରହିବ, ତୀଖା ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ତା ଉପରେ ଟିକେ ଆମେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା ଆଉ ଟିକେ ଚାହିଁବେ ଯଦି ବ୍ଲାକ୍ ପେପର୍ ପାଉଡ଼ର ଦେଇଦେବେ ଖାଇଲା ବେଳେ, ବହୁତ ବଢ଼ିଆ ଟେଷ୍ଟ ରହିବ। ନାନ୍ ସହିତ ତ ବହୁତ ବଢ଼ିଆ ଜମିବ। ଏଇଭଳିଆ ରେସିପିଟେ ଥରେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରେସିପିଟି କେମିତି ରହିଲା ତା'ର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।